ମହୋଦୟଠୁ ଜାଣିବାକୁ ଚାହୁଁଛି, ବିଗତ 3 ବର୍ଷରେ ଇନକମ୍ ଜେନେରେଟିଂ ସ୍କିମ୍ IGS ସ୍କିମ୍ରେ ଯେଉଁ ଆମର ଆତ୍ମନିଯୁକ୍ତି ପାଇଁ ଯୁବକ ଯୁବତୀମାନଙ୍କ ପାଇଁ ଯେଉଁ ଟ୍ରେନିଂ ଦେଉଛନ୍ତି, କେତେ ଜଣକୁ ଏବଂ କେତେ ଟଙ୍କା ଖର୍ଚ୍ଚ କରି କେଉଁ କେଉଁ ବିଭାଗରେ ଟ୍ରେନିଂ ଦେଇ ସେମାନଙ୍କୁ ଆତ୍ମନିଯୁକ୍ତି ଦିଆଯାଇଛି ଜଣାଇବେ କି? ଏବଂ ସାର୍, ଏ 3 ବର୍ଷରେ IGS ସ୍କିମ୍ରେ ଅନ୍ୟାନ୍ୟ ଆକ୍ଟିଭିଟି, ଯେଉଁଟାକି ଆପଣଙ୍କର ଏଗ୍ରିକଲଚର ହେଉ, ହର୍ଟିକଲଚର ହେଉ, ଅନ୍ୟାନ୍ୟ ଯେଉଁ ଆକ୍ଟିଭିଟି ମାଧ୍ୟମରେ କି କି କାର୍ଯ୍ୟକ୍ରମ ହାତକୁ ନେଇକି କି କି କାର୍ଯ୍ୟକ୍ରମ ଯୋଜନା କରାଯାଇ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ କେତେ ଟଙ୍କା ବଳକା ରହିଛି, ମାନ୍ୟବର ମନ୍ତ୍ରୀ ଜଣାଇବେ।
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟ ସରକାର ବିଭିନ୍ନ ଆୟକାରୀ ପ୍ରକଳ୍ପ ଯଥା କୃଷି ଉନ୍ନୟନ, ପଶୁପାଳନ, ମାଛ ଏବଂ କ୍ଷୁଦ୍ର ଜଳସେଚନ, କୁଟୀର ଶିଳ୍ପ ଇତ୍ୟାଦିରେ ବହୁତ ଟ୍ରେନିଂ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ନେଇଛନ୍ତି। ଗତ 3 ବର୍ଷ ଭିତରେ ଆମର ଟୋଟାଲି, ସାର୍, ପରବର୍ତ୍ତୀ ମୁହୂର୍ତ୍ତରେ ଇଏଟା ମୁଇଁ ଦେଇଦେବି ସାର୍।
ମାନ୍ୟବର ରମେଶ ସାଇ। ରମେଶ ସାଇ।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ଜାଣିବାକୁ ଚାହୁଁଛି ମନ୍ତ୍ରୀଙ୍କ ଠାରୁ ଯେ STSC ଯେଉଁ ଆମର ଫିନାନ୍ସିଆଲ ଡେଭଲପମେଣ୍ଟ କର୍ପୋରେସନ୍ ଅଛି, ତା ମାଧ୍ୟମରେ ଆମେ ବିଗତ ଦିନରେ ଋଣ ଦେଇଥିଲେ, ଅର୍ଥ ନିଗମ ତରଫରୁ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅର୍ଥ ଆଦାୟ ହୋଇପାରିଲାନି ଏବଂ ବହୁତ ଋଣ ମଧ୍ୟ ତାଙ୍କର ଦ୍ୱାରା ଦେଇ ନ ଦେଇ ବାକି ରହିଯାଇଛି, ଯାହାଫଳରେ ଗୁଡ଼ିଏ ଲୋକ ଆପଣ STSC ଲୋକ ସେଥିରୁ ବଞ୍ଚିତ ହେଉଛନ୍ତି। ଯେଉଁ ଅର୍ଥ ସମବାୟ ନିଗମ ସବୁ ଥିଲା ଆମର, ସେଠି ପ୍ରତି ଜିଲ୍ଲାରେ ମଧ୍ୟ ତାଙ୍କର କାର୍ଯ୍ୟକାରୀ କରୁଛି। ଆପଣଙ୍କର ସବୁ DM ମାନେ, ଡିଷ୍ଟ୍ରିକ୍ଟ ମ୍ୟାନେଜର ମାନେ ମଧ୍ୟ ଅଛନ୍ତି। ତାଙ୍କ ଜରିଆରେ ଆଗରୁ ଗୁଡ଼ିଏ ଋଣ ଦିଆହେଇଥିଲା, କିନ୍ତୁ ଏବେ ତାହା କଣ୍ଟିନ୍ୟୁ କଲା ନ କଲା ଫଳରେ ବହୁତ ଲୋକ ସେଥିରୁ ବଞ୍ଚିତ ହେଉଛନ୍ତି। ଏବଂ ମୁଁ ଯାହା ଜାଣୁଛି ଯେ ଆଗରୁ ମଧ୍ୟ ସେଇ ଅର୍ଥ ନିଗମ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ଋଣ ଆଣିକି ଦେଉଥିଲା ଆପଣଙ୍କ ଲୋକଙ୍କୁ, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ତାକୁ କିପରି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତାକୁ ପ୍ରବର୍ତ୍ତିତ କରାଯିବ ଏବଂ କ'ଣ ଆପଣ କଲେ ସେ ଯେଉଁ ପଇସା ଆପଣ ତାଙ୍କ ପାଖରେ ଅଛି, ସବୁ ଲୋକମାନେ ଦେଇନାହାନ୍ତି ଏବଂ ତାକୁ ପଇଠ କରିବା ପାଇଁ ବାକି ଅଛି, କିପରି ଭାବରେ ତାକୁ ଆମେ କଲେ ତାକୁ ଆମେ ପଇଠ କରିକିରି ତାକୁ ପୁଣି ଫର୍ଦର ଋଣର ଦେଇ ସାରିଲା ଦେଲା ପରେ ସେମାନେ କେମିତି ସାହାଯ୍ୟ ସୁଯୋଗ ପାଇପାରିବେ ଏବଂ ଆତ୍ମନିଯୁକ୍ତି କ୍ଷେତ୍ରରେ ମଧ୍ୟ ତାହା ତାଙ୍କୁ ସାହାଯ୍ୟ ପ୍ରଦାନ କରିବ।
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯେଉଁ ମାନ୍ୟବର ସଦସ୍ୟ ଯେଉଁ କଥା କହୁଥିଲେ, ସେଇଟା ରାଜ୍ୟ ସରକାର ବା କେନ୍ଦ୍ର ସରକାର 1997 ମସିହାରୁ 98 ମସିହା ପର୍ଯ୍ୟନ୍ତ ଯେଉଁ ହାଇକୋଷ୍ଟ ଲୋନ୍ ଆଣିଥିଲେ, ସେଇଟା କେନ୍ଦ୍ର ସରକାର ସେଇଟା 4% ସୁଧରେ ଦେଉଥିଲା ଏବଂ ରାଜ୍ୟ ସରକାର ତାକୁ 6% ଦେଉ। ଗତ ଥର ସେଇ ସୁଧକୁ ଆମେ କିଛି ପରିଶୋଧ କରିଛୁ ଏବଂ କିଛି ରହିଛି, ମାନ୍ୟବର ବାଚସ୍ପତି ମହୋଦୟ। ଏବଂ ଯେଉଁମାନେ ଯେଉଁ ଦେବାର ଅଛି, କିଛି ଖିଲାପ ରହିଛି, ଅନ୍ୟମାନଙ୍କୁ ତାଙ୍କୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ନୋଟିସ୍ ବି ଜାରି କରାହେଇଛି। ସେମାନେ ଆସିଲେ ତାର ବିଚାର ବିମର୍ଶ କରାଯିବ ବାଚସ୍ପତି।
Now the questioner Prashant Behera.
ବାଚସ୍ପତି ମହୋଦୟ, ମନୁଷ୍ୟ ଜାତିର ମୌଳିକ ବୃତ୍ତି ଅଛି ଆପଣଙ୍କର ମାଛ ମାରି, ଡଙ୍ଗାରେ ଯେଉଁମାନେ ମାଛ ମାରୁଛନ୍ତି, ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବଜେଟରେ ଅଧିକ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଅଛି।
ମାନନୀୟ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି, ତାକୁ ଆମେ ବିଚାର ବିମର୍ଶ କରି ତାକୁ ଆଗାମୀ ଦିନରେ।